ଆଜି ବାରବାଟୀ ମୁକାବିଲା। ଦିନିକିଆ ଶୃଙ୍ଖଳାର ନିର୍ଣ୍ଣାୟକ ମ୍ୟାଚ୍ ପାଇଁ ପଡ଼ିଆକୁ ଓହ୍ଲାଇଛନ୍ତି ଭାରତ ଆଉ ୱେଷ୍ଟଇଣ୍ଡିଜ୍। ତେବେ ଆଜିର ମ୍ୟାଚ୍ ଜିଣି ଶୃଙ୍ଖଳା ହାତେଇବାକୁ ଉଭୟ ଦଳଙ୍କ ପ୍ରୟାସ ଜାରି ରହିବ। ଆଉ ବାରବାଟୀରେ ଏକ ହାଇ ଭୋଲ୍ଟେଜ୍ ମୁକାବିଲା ବର୍ତ୍ତମାନ ସହିତ ଯେଉଁ କ୍ରିକେଟ ପ୍ରେମୀ ରହିଛନ୍ତି ସେମାନେ ଦେଖୁଛନ୍ତି। ତେବେ ବାରବାଟୀ ଦିନିକିଆ ଯାହାକି ବର୍ତ୍ତମାନ ସମୟରେ ପଡ଼ିଆରେ ମୁହାଁମୁହିଁ ହୋଇଛନ୍ତି ୱେଷ୍ଟଇଣ୍ଡିଜ୍ ଆଉ ଭାରତୀୟ ଦଳ। ଟସ୍ ଜିଣି ପ୍ରଥମେ ଫିଲ୍ଡିଂର ନିଷ୍ପତ୍ତି ନେଇଛନ୍ତି ବିରାଟ କୋହଲି। ଟସ୍ ହାରି ୱେଷ୍ଟଇଣ୍ଡିଜ୍ ଦଳ ବ୍ୟାଟିଂ କରୁଛି। ଟିମ୍ ଇଣ୍ଡିଆର ଗୋଟିଏ ହିଁ ପରିବର୍ତ୍ତନ କରାଯାଇଛି। ଦୀପକ ଚହରଙ୍କ ସ୍ଥାନରେ ନବଦୀପ ସୈନୀଙ୍କୁ ସୁଯୋଗ ମିଳିଛି। ଦିନିକିଆ ଶୃଙ୍ଖଳାର ନିର୍ଣ୍ଣାୟକ ଲଢ଼େଇ ପାଇଁ ପଡ଼ିଆରେ ମୁହାଁମୁହିଁ ହେଉଛନ୍ତି କୋହଲି ବାହିନୀ ଓ ଭ୍ରମଣକାରୀ ଦଳ। ପ୍ରଥମ ଦୁଇଟି ମ୍ୟାଚ୍ ପରେ ସିରିଜ୍ 1-1ରେ ବରାବର ଥିବାରୁ ବାରବାଟୀ ମ୍ୟାଚ୍ର ଗୁରୁତ୍ୱ ବଢ଼ିଛି। ଏଠାରେ ଯିଏ ଆଜି ଜିତିବ ସିଏ ସିରିଜ୍କୁ କବ୍ଜା କରିବ। ତେଣୁ ଓଡ଼ିଆ ଦର୍ଶକ ବାରବାଟୀରେ ଗୋଟେ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ପାଇବେ। ତ ବର୍ତ୍ତମାନ ସମୟରେ ବାରବାଟୀର ଯେଉଁ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଚାଲିଛି, ଯେଉଁ ମହାଲଢ଼େଇ ଚାଲିଛି ଭାରତ ଆଉ ୱେଷ୍ଟଇଣ୍ଡିଜ୍ ମଧ୍ୟରେ, ତା ଉପରେ ସମସ୍ତଙ୍କ ନଜର ରହିଛି। ଭାରତୀୟ ଦଳରେ ଗୋଟିଏ ପରିବର୍ତ୍ତନ କରାଯାଇଛି। ତେବେ ଯେହେତୁ ଏହା ତିନି ଟିକିଆ ଏକ ଦିବସୀୟ ସିରିଜ୍, ତା ମଧ୍ୟରୁ ଗୋଟିଏ ଗୋଟିଏ ଜିତି ସିରିଜ୍ ବରାବର ରହିଛି।